ଜୀବନ ସାରା କାମରେ ଆସିବ ଏହି ଦୁଇଟି ବାସ୍ତୁ ସମ୍ବନ୍ଧୀୟ ଟିପ୍ସ। ବନ୍ଧୁଗଣ, କେଉଁ ପାଞ୍ଚଟି ସ୍ଥାନରେ ଜୋତା ରଖିବା ଦ୍ୱାରା ଘରକୁ ଆସିଥାଏ କଳି ଓ ଆର୍ଥିକ ସମସ୍ୟା। ଶାସ୍ତ୍ରରେ ସବୁ ଜିନିଷକୁ ନେଇ ବିଶେଷ ଗୁରୁତ୍ୱ ରହିଛି। ଘରେ ସୁଖ ଓ ସମୃଦ୍ଧତା ବଜାୟ ରଖିବା ପାଇଁ ବାସ୍ତୁ ନିୟମ ସବୁବେଳେ ପାଳନ କରାଯିବା ଉଚିତ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ବାସ୍ତୁ ନିୟମ ପାଳନ କରାଯାଏ ନାହିଁ, ସେଠାରେ ସର୍ବଦା ମାନସିକ ଚାପ, ଆର୍ଥିକ ଅସୁବିଧା ଏବଂ ନକାରାତ୍ମକତା ରହିଥାଏ। ବାସ୍ତୁ ଅନୁଯାୟୀ ଯଦି ଘରେ ରଖାଯାଇଥିବା ଜିନିଷ ଗୁଡ଼ିକ ସଠିକ୍ ଦିଗରେ ଥାଏ, ତେବେ ସକାରାତ୍ମକ ଶକ୍ତି ପ୍ରବେଶ କରେ। ବାସ୍ତୁଶାସ୍ତ୍ରରେ ଘରେ ସବୁକିଛି ରଖିବା ପାଇଁ ସଠିକ୍ ଦିଗ ବିଷୟରେ କହିଥାଏ। ବାହାରେ ଜୋତା ଏବଂ ଚପଲ ରଖିବା ପାଇଁ କିଛି ନିୟମ ମଧ୍ୟ ଦିଆଯାଇଛି। ବାହାରେ ଜୋତା ଏବଂ ଚପଲ ରଖିବା ପାଇଁ ନିଶ୍ଚିତ ନିୟମ ଗୁଡ଼ିକ ମାନିବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଜୋତା ଏବଂ ଚପଲ କେଉଁଠାରେ ରଖାଯିବା ଏବଂ କେଉଁଠାରେ ରଖାଯିବ ନାହିଁ, ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି, ଜୋତା ଏବଂ ଚପଲ କେବେ ବି ଘରର ଶୋଇବା ଘରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଏହା କରିବା ଠିକ୍ ନୁହେଁ। ଶୋଇବା ଘରେ ଜୋତା ଏବଂ ଚପଲ ପିନ୍ଧିବା ଦ୍ୱାରା ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି ହୋଇପାରେ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ବୃଦ୍ଧି ହେବାର ସମ୍ଭାବନା ଥାଏ। ତେଣୁ ଏହାକୁ ଧ୍ୟାନରେ ରଖନ୍ତୁ। ପରବର୍ତ୍ତୀଟି ହେଉଛି, ଘରର ମୁଖ୍ୟ ଦ୍ୱାରରେ ଜୋତା ଚପଲ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାସ୍ତୁ ଅନୁଯାୟୀ ଘରର ମୁଖ୍ୟ ଦ୍ୱାରରେ ଚପଲ ଏବଂ ଜୋତା ରଖିଲେ ଦେବୀ ବା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ଲୋକଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ଏପରି କରିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ପରବର୍ତ୍ତୀଟି ହେଉଛି, ଅନେକ ଲୋକ ରୋଷେଇ ଘରେ ଜୋତା ଓ ଚପଲ ପିନ୍ଧି କାମ କରନ୍ତି କିମ୍ବା ଜୋତା ଏବଂ ଚପଲ ସେଠାରେ ରଖନ୍ତି। ଏହା କରିବା କ୍ଷତିକାରକ ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉଭୟ ଅଗ୍ନି ଓ ଖାଦ୍ୟ ପୂଜା କରାଯାଏ। ଏହି କାରଣରୁ ଏହି କ୍ଷେତ୍ରରେ ଜୋତା ଏବଂ ଚପଲ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ହେଉଛି, ଲୋକମାନେ ଘରେ ଚାରିପାଖରେ ଜୋତା ଏବଂ ଚପଲ ରଖିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ, ଦେବୀ ଲକ୍ଷ୍ମୀ ଯେଉଁଠାରେ ଟଙ୍କା ରଖାଯାଏ ସେଠାରେ ରୁହନ୍ତି। ତେଣୁ ଯଦି ଆପଣ ସେଠାରେ ଜୋତା ଏବଂ ଚପଲ ରଖନ୍ତି, ତେବେ ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇପାରନ୍ତି। ପରବର୍ତ୍ତୀଟି ହେଉଛି, ଘରେ ତୁଳସୀ ଗଛ ନିକଟରେ ଜୋତା ଓ ଚପଲ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରକୁ ଦାରିଦ୍ର୍ୟ ଆସେ ଓ ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହୁଏ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଯାହାଦ୍ୱାରା ପରିପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଏବେ ଜାଣିବା କେଉଁ ଦିଗରେ ଜୋତା ଏବଂ ଚପଲ ରଖିବା। ତା ପୂର୍ବରୁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ତୁଶାସ୍ତ୍ରରେ ଜୋତା ଏବଂ ଚପଲ ରଖିବାର ସଠିକ୍ ଦିଗ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଘରେ ଜୋତା ଏବଂ ଚପଲ ରଖିବା ପାଇଁ ସବୁବେଳେ ସଠିକ୍ ସ୍ଥାନ ଚୟନ କରିବା ଆବଶ୍ୟକ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଜୋତା ଏବଂ ଚପଲ ରଖିବା ପାଇଁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗ ବାଛନ୍ତୁ। ଏହି ଦିଗରେ ଜୋତା ଏବଂ ଚପଲ ରଖିବା ଶୁଭ ବୋଲି ଧରାଯାଏ। ଏହା ଘରେ ସକାରାତ୍ମକ ଶକ୍ତି ଆଣି ଆର୍ଥିକ ସମସ୍ୟା ଦୂର କରିଥାଏ। ଏବେ ଜାଣିବା ଭଲ ଦିନ ଆସିବା ପୂର୍ବରୁ କେଉଁ ସାତଟି ସଂକେତ ମିଳିଥାଏ। ଏହା ଜାଣିବା ପୂର୍ବରୁ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରନ୍ତୁ। ଭଲ ସମୟକୁ ଈଶ୍ୱର ହିଁ ଆମ ଜୀବନରେ ଆଣିଥାନ୍ତି। ହେଲେ ଜୀବନରେ ଶୁଭ ସମୟ ଆସୁଛି ବୋଲି ଆମେ କେମିତି ଜାଣିବା? ଆଜି ଆମେ ଆପଣଙ୍କୁ ଶାସ୍ତ୍ରରେ ବର୍ଣ୍ଣିତ ବିଷୟରେ, ଯଥା ଶୁଭ ସମୟ ଆସିବା ପୂର୍ବରୁ କେଉଁ ସାତଟି ସଂକେତ ମିଳିଥାଏ, ଆମେ ଆଜି ଆପଣଙ୍କୁ ସେହି ବିଷୟରେ କହିବୁ, ଯାହାଦ୍ୱାରା ଆପଣମାନେ ମଧ୍ୟ ଭଲ ସମୟକୁ ଜାଣିପାରିବେ, ଯାହା ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନାରଦକୁ କହିଛନ୍ତି। ଥରେ ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ କହିଥିଲେ, ହେ ଭଗବାନ, ମଣିଷ ତା ଜୀବନରେ ଆସୁଥିବା ଭଲ ସମୟ ବିଷୟରେ ପୂର୍ବରୁ କିପରି ଜାଣିପାରିବେ? ତେବେ ଭଗବାନ କହିଲେ, ମୁଁ ଭଲ ସମୟ ଆସିବା ପୂର୍ବରୁ ମଣିଷମାନଙ୍କୁ ଚତୁଃପାର୍ଶ୍ୱ ଥିବା ଜିନିଷ, ଜୀବଜନ୍ତୁ ଦ୍ୱାରା କିଛି ସଂକେତ ଦେଇଥାଏ। ପ୍ରଥମଟି ହେଉଛି, ଯଦି ବ୍ୟକ୍ତିର ଚକ୍ଷୁ ବ୍ରହ୍ମ ମୁହୂର୍ତ୍ତରେ ଆପେ ଖୋଲି ଯାଇଥାଏ, ଈଶ୍ୱରଙ୍କ ସ୍ମରଣ ଆସେ ବା କୌଣସି ସ୍ଥାନକୁ କେହି ନେଇଯାଉଛି, ତେବେ ବ୍ୟକ୍ତିଙ୍କୁ ଜାଣିବା ଉଚିତ ଏହା ଈଶ୍ୱରଙ୍କ ସଂକେତ। ପରବର୍ତ୍ତୀ ହେଉଛି, ଯଦି କେହି ସର୍ବଦା ଖୁସିରେ ରହିଥାଏ ଓ କ୍ରୋଧ ଉପରେ ବିଜୟ ପାଏ, ସେହି ଲୋକମାନଙ୍କ ଜୀବନରେ ମାଗିବା ଠାରୁ ଅଧିକ ମିଳିଥାଏ। ପରବର୍ତ୍ତୀଟି ହେଉଛି, ଯଦି କୌଣସି ବ୍ୟକ୍ତିର ଘରର ଦ୍ୱାରରେ ଗାଈ ଆସେ, ମାଙ୍କଡ଼ ବାରମ୍ବାର ଆସି ଖାଦ୍ୟ ନେଇଯାଏ କିମ୍ବା ପକ୍ଷୀମାନେ ତାଙ୍କ ଘରେ ବସା କରନ୍ତି, ତେବେ ମଣିଷ ବୁଝିବା ଦରକାର କି ଆସୁଥିବା ସମୟ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ପରବର୍ତ୍ତୀଟି ହେଉଛି, ଆପଣଙ୍କ ଘରେ ଛୋଟ ପିଲାମାନେ ବାରମ୍ବାର ଆସି ଆପଣଙ୍କୁ ଦେଖି ହସିଥାନ୍ତି, ଏହା ମଧ୍ୟ ଶୁଭ ସମୟର ସଂକେତ ଦେଇଥାଏ। ପରବର୍ତ୍ତୀଟି ହେଉଛି, ଆପଣଙ୍କ ପାଖରେ ଧନର ଅଭାବ ପରିଲକ୍ଷିତ ହୁଏ ଓ ନୂଆ ନୂଆ ଧନର ସୁଯୋଗ ମିଳିଥାଏ, ତେବେ ଆପଣ ବୁଝିଯିବେ ଯେ ଈଶ୍ୱର ଆପଣଙ୍କୁ ସଂକେତ ମାଧ୍ୟମରେ ଶୁଭ ସମୟର ବାର୍ତ୍ତା ଦେଉଛନ୍ତି। ପରବର୍ତ୍ତୀଟି ହେଉଛି, ଆପଣ ପୂଜା କରିବା ସମୟରେ ଆପଣ ଅନୁଭବ କରନ୍ତୁ ଯେ ଈଶ୍ୱରଙ୍କ ମୂର୍ତ୍ତି ଆପଣଙ୍କୁ ଦେଖି ହସେ, ତେବେ ଆପଣଙ୍କ ଜୀବନରେ ଭଲ ସମୟ ଓ ଧନ ପ୍ରାପ୍ତି ହୋଇଥାଏ। ପରବର୍ତ୍ତୀଟି ହେଉଛି, ପୁରୁଷଙ୍କ ଡାହାଣ ଆଖି ଓ ସ୍ତ୍ରୀଙ୍କ ବାମ ଆଖି ଡେଇଁଥାଏ, ତେବେ ଏହା ଶୁଭ ସମୟ ଆସିବାର ସଂକେତ ଦେଇଥାଏ।